ହାଏ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ, ପତି ଘର ଲଞ୍ଚ ଟାଇମ୍ ହେଇଗଲା। ଆଜିର ରେସିପି କ'ଣ ହେଇଛି ଆମର ଲିପୁକୁ ପଚାରିକି ଟିକେ ବୁଝିବା। କ'ଣ ଏତେ ସାରା ସେ ତୟାର ନେଇକି ବସିଯାଇଛି ଆଜି? କଥା କ'ଣ ଲିପୁ, କ'ଣ ଏତେ ପ୍ରକାର ତୟାର ନେଇକି ବସିଯାଇଛୁ?
ଇଏ ପଖାଳ ଭାତ ଆଇଟମ୍।
କ'ଣ ରେସିପି ଟିକେ ପଖାଳ ଭାତରେ ଦହି
ପଖାଳ, ଦହି ପଖାଳ ଇଏ।
ତା ସହିତ?
ଦହି ପଖାଳ, ଇଏ ବଡ଼ି, ବାଦାମ, ପିଆଜ, କଞ୍ଚା ଲଙ୍କା ଚୁରା ହେଇଛି।
କଞ୍ଚା ଲଙ୍କା ପଡ଼ିକି ଚୁରା ହେଇଛି।
ଇଏ ଦେଶୀ କାକୁଡ଼ି ଛାତ ଉପରେ ହେଇଥିଲା ଏଇଟା। ବାଇଗଣ, ଟମାଟର, ପିଆଜ।
ନା ନା, ବାଇଗଣ ପଡ଼ିନି, ଟମାଟୋ।
ଟମାଟୋ।
ଟମାଟୋ, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ସୋରିଷ ତେଲ ପଡ଼ିକି ଯୋଉ ଚକଟା ହେଇଛି। ଏଟା ତା ସହିତ ଟିକେ ପିତା ଶାଗ, ଟିକେ ଆଳୁ, ବାଇଗଣ, ବଡ଼ି ପଡ଼ିକି ଟିକେ ସୁକ୍ତ ହେଇଛି। ଆଉ ତା ସହିତ ସବୁଠୁ ଭଲ ଜିନିଷ, ଗୋଟେ ଭଲ ରେସିପି ହେଇଛି ଯେ କୋବି ପକୋଡ଼ା। ଭାରି ବଢ଼ିଆ କ୍ରିସ୍ପି ହେଇଛି, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ବି ସେମିତି ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ଲିପୁ ଆମର କରିଛି। ଆଉ ଏଇଟା ବିଟ୍ ରୁଟ୍ ଭଜା ହେଇଛି। ପଖାଳ ସାଙ୍ଗରେ ଏଇସବୁ ଆଇଟମ୍ ନେଇକି ବସିଯାଇଛି ଲିପୁ ଆମର।